ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Back to back my YouTube channel. ଆଜି ମୁଁ ଆପଣମାନଙ୍କୁ ଦେଖେଇବି, ଆଜି ମୋ ବାଇଗଣ ଗଛରେ ଆଜି ପୋକ ବି ଲାଗିଯାଇଛନ୍ତି। ଆଉ ଗୋଟେ ହରମୋନ୍ ଆଣିଛି, ଆଉ ହେଲା ଆଉ ଗାମାସିନ୍ ଆଣିଛି। ଆଜି ବାଇଗଣ ଗଛରେ ମୁଁ ମାରିବି। ବର୍ତ୍ତମାନ ଏଇ ଦେଖିପାରୁଥିବେ, ଆଉ ତା ଅଗ ଗୁଡ଼ା ବି ଝାଉଁଳି ପଡ଼ିଛି। ସେଦିନ ଭାଙ୍ଗିକି ଦେଖାହେଲା ଆଉ ପୋକ ବାହାରିଲା ସେଠି। ଆଜି ଆପଣମାନଙ୍କୁ ସେଇ ବ୍ଲଗ୍ ଦେଖେଇବି। ତାପରେ ଖାଇ ପିଇକି ଶ୍ୱଶୁର ଘରକୁ ଆଜି ଫାଷ୍ଟ ଥର ପାଇଁ ଅଟୋ ନେଇକି ଯିବି, ଆମର ଫ୍ୟାମିଲି ପ୍ୟାକ୍। ଆମର ୱାଇଫ୍ ସେଠି ଭାତ ଛାଣୁଛନ୍ତି, ଏଇ ଦେଖିପାରୁଥିବେ। ସେଠି ବହୁତ ଦୁଃଖରେ ବୋଧେ ଅଛନ୍ ନା ଖାଇନି ବୋଧେ, ସେଇ ଦାନ୍ତ ଏମିତି ଦାନ୍ତ ମାନେ ନଖ ଖାଉଛନ୍ତି।
No, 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 no.
ହଁ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ବାଇଗଣ ଗଛରେ ସ୍ପ୍ରେ ମାରିବି, ହରମୋନ୍ ମାରିବି। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଗଛ ମୂଳରେ ଗଛରେ ମାରିବି ବର୍ତ୍ତମାନ ଗାମାସିନ୍। ଆଉ ପିମ୍ପୁଡ଼ି ଫିମ୍ପୁଡ଼ି ପୋକରୁ ବି ରକ୍ଷା ମିଳିବ, ଆପଣ ଦେଖିପାରୁଥିବେ। ଦେଖେଇବି ଆଜି ଆପଣମାନଙ୍କୁ ଆମ ଗାଁ ପିଲାମାନେ କେମିତି ଖାଉଛନ୍ତି। ଦେଖିପାରୁଥିବେ, କମଳା ଆଉ ରାଗରେ ପୁରା ହା ହା
ଲଙ୍କା
ଚାଲିଛି, ଦେଖିପାରୁଥିବେ ଆପଣ। ପାଗଟା ଆପଣ ଦେଖିପାରୁଥିବେ, ପୁରା ଗେରଭି ଟାଇପ୍ର ହେଇଛି।
ହଉ, ମୁଇଁ ଖାଉନି ଯେ ମୋର ଗାଣ୍ଡି ମୁଣ୍ଡି ବନ୍ଧା ହେଇଛି, ମୁଁ ଟିକେ ଦେଖାଅ। ବାରେ ରସସିଆ ମାଡ଼ ଓ ଶଳା ମତେ।
ଦେଖିପାରୁଥିବେ, ଜରି ପୁରା ଫାଙ୍କା। ଆଉ ଥରେ କାରିଗର ଲାଗିଛନ୍ତି ଛଡ଼ା ଛଡ଼ିରେ।
ଛଡ଼ାଛଡ଼ି ଚାଲିଛି। ଆଉ ଆପଣ ତ କେବେ ଖାଇନଥିବେ, ଆଜି ଖାଉଛୁ।
ବହୁତ ଲଙ୍କା, ବହୁତ ଲଙ୍କା ଦେଇଛି ଖବର।
ଆମ ଟଙ୍କା ଟାଣି ମଲେଇଯିବ।
ତେଲଟା ବାହାରୁନି।
ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଏଟା ସେକେଣ୍ଡ ଫେଜ୍ ଚାଲିଛି।
ଏଇ ଇଞ୍ଜିନଟା ଖୋଲିଲ ଗାଡ଼ି? ହଁ, ଟିକେ ଚେକ୍ କରିଦେଇ ତ କଏଲଟା।
ମୁଁ ସେଇଟା ନି ସରି ନହେଲେ ଭାଗ ଡବଲ ନଉଛି ହେଲା।
ନା, ସେମିତି ଆମେ ଦଉନି।
ଏ ଗୁଟେ ନି ଖାଉଛି ମୁଁ।
ଏଇ ଖୋଲିନ କି?
ପାଣିଟା ନଉଛି।
ହଉ, ଠିକ ଅଛି।
ସେମିତି ତମେ ତ ଗେରଭିଟା ଭଲ ନେଇଯାଉଛ।
ଦେଖ ହେଲା।
ଦେଖୁନୁ, ତାକୁ ପୁରା ଧଳା କରିଦଉଛି ଚୁସିକି ହେଲା।
ମାନେ ଆସିସ୍ ମୋର ଘଣ୍ଟା ପଡୁଛି, ଏନି ଟାଇମ୍ ଫୋନ୍ ଅଛି ବଡ଼। ସେ ଗାଡ଼ିଟା ଆସିଲେ ମୁଣ୍ଡ ଖରାପ କରିଦେବ।
ପଇସା ନାଇଁ ଶୋଇବ କେମିତି ମ୍ୟାଡ଼ାମ?
ସେ ଇଞ୍ଜିନଟା ଖୋଲିଲେ ସିନା, ତାପରେ କିଛି ଜିନିଷ ଆଇବ ତ, ତାପରେ ସେ ବିଲଟା ପଠେଇଲେ ମୁଁ ପଇସାଟା ଦେବି।
କହୁଛନ୍ତି ଶଳା।
ଏଇନା ଫୋନ୍ କରିଥିଲେ ବାଲା, ସେ କହିଲେ ଇଞ୍ଜିନଟା ଖୋଲିବି।
ଖାଅ ବାଳ, ମୁଇଁ ଦେଖୁଛେ ତୁମର।
ପାଟିରୁ ପାଣି ବାହାରୁନି?
ନା, ଖାଇରେ ଯେ ଏଇଟା ଏମିତି ମାନେ ବିନା ଲଙ୍କା ବାଲା।
ଖାଉଛନ୍ତି କି ସର୍ପି ତ ଦେଇ ଦଉଛନ୍ତି ଭିତରେ।
ତଥାପି ପାଣି ବାହାରିବ ନିହାତି।
ବିନା ଲଙ୍କା ବାଲା ଖାଇ ଦେଇଛେ। ବିନା ଲଙ୍କା ବାଲା ଖାଇ ଦେଇଛେ।
ହଁ ଫ୍ରେଣ୍ଡସ୍, ମୁଁ ଆଜି ବାରିପଦାକୁ ଆସିଛି ଆଉ ଆପଣ ଦେଖିପାରୁଥିବେ ଏଇ ବର୍ଷାରେ ଆଉ ଅଟୋ ନେଇକି ଆସିଛି। ଆଉ ଅଟୋର ମୋର ପ୍ରୋବ୍ଲେମ୍ ହେଇଯାଇଛି, ପ୍ଲଗ୍ଟା ତା ଲାଗୁନି, ତା ଭିତରେ ହେଡ଼୍ ଭିତରେ ସେଠି ଥ୍ରେଡ଼୍ କଟିଯାଇଛି ଆଉ ସେଇ ପାଇଁ ଆସିଛି। ଏଇଟା ଆପଣ ଦେଖିପାରୁଥିବେ ସର୍ଭିସ୍ ବାଜାଜର ଆପଣମାନେ। ଆଉ ଏଠି ଭିଡ଼ ବି ପ୍ରଚୁର ହେଇଛି ଭିତରେ, ଆପଣ ଦେଖିପାରୁଥିବେ। ଗାଡ଼ି ଏଠି ବି ଛିଡ଼ା ହେଇଛି ବାହାରେ ଆଉ ଆପଣମାନଙ୍କୁ ଦେଖାଇ ଦେଉଛି, ଭିତରକୁ ଯାଉଛି। ଏଇଟା ଦେଖିପାରୁଥିବେ ଭାରତ ବାଜାଜ ୱାର୍କସପ୍ ସର୍ଭିସ୍ ପାଇଁ ବୁକିଂ ଏଇଟା। ହଁ ଫ୍ରେଣ୍ଡସ୍, ଆଜି ଦେଖିପାରୁଥିବେ ଗାଡ଼ି ବହୁତ ଲାଗିଛି, ସର୍ଭିସରେ ଆସିଛନ୍ତି। ଏଇଟା ମୋ ଗାଡ଼ି ଏଠି ଅଛି। ଏଟା ଲେଦ୍ରେ ଦେଇଛି ଆପଣ ଦେଖିପାରୁଥିବେ। ଏଇଟା ଏଇଠି ଭିତରଟା ଖାଇଯାଇଛି, ସେ ଭିତରଟା ଏଟା ଖୋଲିକି ଲେଦ୍ରେ ଦେବେ, ତାପରେ ଏଠି ଥ୍ରେଡ଼ ବନେଇବେ, ତାପରେ ଯାଇକିରି ଏଟା କାମ ହେବ, ତାପରେ ଭିତରଟା ସଫା ହେବ, କ୍ଲିନ୍ ହେବ। ଖର୍ଚ୍ଚ ତଥାପି 2000 2500 ଭିତରେ ହେବ। ଫ୍ରେଣ୍ଡସ୍, ଏଇଠି ଗାଡ଼ି ଆଜି ଛାଡ଼ିକି ମୋତେ ଯାଇତେ ହେବ ଘରକୁ, ଆଉ କାଲି ଆସିବି, ଲେଦ୍ରେ ଦେବେ। ଏ ଗାଡ଼ି ବହୁତ ଗାଡ଼ି ଲାଗିଛି। ଏଟା ଗୋଟେ ଖୋଲା ହେଇଛି। ଏଠି ମିସ୍ତ୍ରୀ ଭଳିଆ ଲାଗିଛନ୍ତି। ଫ୍ରେଣ୍ଡସ୍, ଆମର ଭାଇ ଜଣେ ପାନ ଖାଇବେ, ମିସ୍ତ୍ରୀ ଭାଇ। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଛାଡ଼ିକି ପଳେଇ ଆସିଲି ଅଟୋ ଆଉ ବର୍ତ୍ତମାନ ଦାରଗାଡ଼ାଇ ଗୁଲେଇରେ ଅଛି। ସେଠୁ ଆମର ଆଉ ଜଣେ ଭାଇ ନେବା ପାଇଁ ଆସିଛନ୍ତି ମୋତେ, ସେଠୁ ଯିବି। ଗୁଲେଇରେ ଅଛି, ଦେଖିପାରୁଥିବେ। ହଁ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ବର୍ତ୍ତମାନ ମୁଁ ବାରିପଦାରୁ ଆସିକି ଘରକୁ ଟିକେ ରେଷ୍ଟ ନେଇକି ଆଉ କାଣିମଲିକୁ ଯାଉଛି ହୋଲର ଧାନ ନେଇକି। ଏଇ ଦେଖିପାରୁଥିବେ ପଛରେ ବୁରା ଅଛି, ଧାନ ହୋଲରକୁ ନେଇକି ଯାଉଛି ପେସେଇବା ପାଇଁ। ଫ୍ରେଣ୍ଡସ୍, ବର୍ତ୍ତମାନ କାଲି ଆଉ ଥରେ ଯିବି ମୁଁ ବାରିପଦାକୁ ଆଣିବା ପାଇଁ ସେଇ ଅଟୋ। ସେ ତ ଜାଣିଥିବେ ଆପଣ, ସେଗୁଡ଼ା ଭିତରେ ଚୁଡ଼ି ଖାଇଯାଇଛି, ତାକୁ ଲେଦରେ ଦେଇକି କାମ ହେବ ସେଗୁଡ଼ା। କାଲି ଆଉ ଥରେ ବାରିପଦା ଯିବି। ସାଇକେଲରେ ଯାଉଛି ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣ। ସାଇକେଲ ସବୁ ଚଲାଣିଆ ଟିକେ ଅଭ୍ୟାସ ବି ଦରକାର ଫ୍ରେଣ୍ଡସ୍। ଆପଣମାନେ ଯଦି ନ କରିଥିବେ ଆପଣ ବି କରିପାରିବେ, କଲେ ଭଲ, ଦେହ ପାଇଁ ସୁସ୍ଥ। ଆଉ ଏବେ ରହୁଛି ଫ୍ରେଣ୍ଡସ୍। ହଁ ଫ୍ରେଣ୍ଡସ୍, ମୁଁ ଫାଇନାଲି ବର୍ତ୍ତମାନ ହଲରକୁ ପହଞ୍ଚିଛି, ଆପଣ ଦେଖିପାରୁଥିବେ। ଏଇ ସାଇକେଲରେ ନେଇକିରି ଆସିଛି, ଆପଣ ଏଠି ପେସେଇବି, ତାପରେ ଘରକୁ ନେଇକି ଯିବି। ଏବେ ରହୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଧାନ ହଲାର କାମ ସରିଲା, ବର୍ତ୍ତମାନ ଲୋଡ଼୍ କରିସାରିଲି, ବର୍ତ୍ତମାନ ମୁଁ ଘରକୁ ଯାଉଛି। ଏବେ ରହୁଛି। ହଁ ଫ୍ରେଣ୍ଡସ୍, ମୁଁ ଫାଇନାଲି ଘରକୁ ପହଞ୍ଚିଲି ଆଉ ମୁହଁ ଫୁହଁ ଧୋଇକି ଆଉ ଚାଉଳ ରଖି ଭିତରକୁ ଆଉ ବର୍ତ୍ତମାନ ଫ୍ରେଶ୍ ହେଇକି ମୁଁ ଭିତରକୁ ଯାଉଛି। ଏବେ।